ୱାଓ, ଏଠି ତ 1990 ମସିହାର ମେନେ ପ୍ୟାର କିଆ ମୁଭି। ବାଇ ଦ we, ସିନ୍ଟା ବହୁତ ରୋମାଣ୍ଟିକ। ଯା ହଉ, ଏ ଘରେ ବିନା ଟିକେଟରେ ରୋମାଣ୍ଟିକ ସିନେମା ବି ଦେଖି ହଉଛି। ଏମିତି ଚାହୁଁଛୁ କ'ଣ? କ'ଣ କହିବୁ ଯଦି କହୁନୁ।
ମାତ୍ର ଅଳ୍ପ କିଛି କଥା କହିବି। ମେନେ ପ୍ୟାର କିଆ ତ ଦେଖିଦେଲେ, ଏବେ ୟାକୁ ଆଉ କିଛି ଦିନ ଏ ଘରେ ରଖିଦିଅନ୍ତୁ, ମାଗଣାରେ ଅଲଗା ପ୍ରକାରର ସିନେମା ଦେଖିବାକୁ ପାଇବେ। କିନ୍ତୁ ୟା ସହ ହିରୋ କିଏ ହବ ସେ କଥା ମୁଁ ଜାଣିନି, କାହିଁକି ନା ଇଏ ପରା ସାରୁଅର ସାରୁ ପରିବା, ସବୁ ତରକାରୀ ସହିତ ଭଲରେ ମିଶି ଯାଇପାରେ। ଚାଲ ଦିଗ୍ବିଜୟ।
ବଡ଼ ବାପା, ବଡ଼ ବାପା।
ଚୁପ୍, ଏକଦମ ଚୁପ୍।
ଆଳି ଆଣ୍ଟି।
ଚୁପ୍, ଏକଦମ ଚୁପ୍। ଲିସନ୍, ତୋ ଦ୍ୱାରା କିଛି ବି କାମ ହେଇପାରିବନି, କିଛି ବି ନୁହେଁ। କହିଲା କଣ ନା ବଡ଼ ବାବା। ଏବେ ଦିଗ୍ବିଜୟ ଖାଲି ଅପରାଜିତାକୁ ଏ ଘରୁ ଯିବା ପାଇଁ କହିଦେବା ଦରକାର, ଆଉ ତାପରେ ଅପରାଜିତାର ଖେଳ ଖତମ, ମୋ ଭାଇଙ୍କର ଖେଳ ଆରମ୍ଭ।
ମୁଁ ମୋ ନିଷ୍ପତ୍ତି ନେଇସାରିଛି ଦିଗ୍ବିଜୟ। ପୂର୍ବରୁ ଭାବୁଥିଲି ମୋ ବାପା ମାଙ୍କର ହତ୍ୟାକାରୀର ସନ୍ଧାନ ନ ପାଇବା ଯାଏ ମୁଁ ଏ ଘରେ ରହିବି ବୋଲି। ଏବେ କିନ୍ତୁ ମୁଁ ନିଶ୍ଚିତ, ମୋର ଏ ଘରେ ରହିବାଟା ଅସମ୍ଭବ। ମୁଁ ଆସୁଛି।
I am sorry, ମୋର ଭୁଲ ହେଇଯାଇଛି।
ମତେ କାହିଁ ସରି କହୁଛ? ମୁଁ ବା ତମର କିଏ? ମୁଁ ତ ତମ ଚଲା ବାଟର ୟୁକାଲିପଟାସ ଗଛ। ଆଜି ଅଛି, କାଲିକି ନ।
ତୁ ଯେବେ ପାଖେ ଥାଉ, ମୁଁ କିଛି ଚାହେଁ ନା। ତୁ ଯେବେ ଦୂରେ ଯାଉ, ତୋ ବିନା ବଞ୍ଚି ପାରେ ନା। ଦିୱାନା ମୁଁ ତୋର ଦିୱାନା, ତୋ ବିନା କାହାକୁ ଜାଣେ ନା।
ଠିକ ଅଛି, ତମେ ଯାଅ ଭାରି, ଭଲରେ ରୁହ।
ମୋ ତରଫରୁ କି ମୋ ଘର ଲୋକଙ୍କ ତରଫରୁ ଯାହା ବି ଭୁଲ ହେଇଛି ତମ ପାଖରେ, ସେଥିପାଇଁ ମୁଁ କ୍ଷମା କରିଦେବ। ଯାଅ ତମେ ଯାଅ।
ଏଇଟା କ'ଣ ଦିଗ୍ବିଜୟଙ୍କର ମନର କଥା?
ଯାହା ବି ସବୁ ଘଟୁଛି ନା, କିଛି ଆମ ଇଚ୍ଛାରେ ଘଟୁନି। ଲାଗୁଛି ବୋଧହୁଏ ଆଉ କିଏ ଜଣେ ଏସବୁ ସମ୍ପର୍କ ତିଆରି କରିଛି।
ନିଜର ଯତ୍ନ ନେବା ଶିଖ ଦିଗ୍ବିଜୟ।
ବାহ ବାହ, ବହୁତ ବଢ଼ିଆ। ତତେ ମୁଁ ସେଠି ଖୋଜୁଛି କଥା ହେବା ପାଇଁ, ଆଉ ଏଇଠି ତମର ରୋମିଓ ଜୁଲିଏଟ୍ର ପ୍ରେମ କାହାଣୀ ଚାଲିଛି ନୁହଁ?
ଦିଗ୍ବିଜୟଙ୍କର ଦେହ ଏବେ ବି ଠିକ୍ ନାହିଁ।
ହଁ, ଆଚ୍ଛା, ତୁ ମୋତେ କହିବୁ ଦିଗ୍ବିଜୟର ଦେହ ଠିକ୍ ନାହିଁ? ଦିଗ୍ବିଜୟର ଭୁଲ କେମିତି ଠିକ୍ ହବ ସେଇଟା ମୁଁ ତୋ ଠାରୁ ଅଧିକା ବହୁତ ଭଲ ଭାବରେ ଜାଣିଛି। ଏଇ ଦିଗ୍ବିଜୟ, ଚାଲ ମୋ ସହିତ।
ବଡ଼ ବାପା।
ଆ।
ବଡ଼ ବାପାଙ୍କ କଥାବାର୍ତ୍ତା, ତାଙ୍କ ବ୍ୟବହାର ଆଜି ସବୁକିଛି ବଦଳିଯିବା ପରି ଲାଗୁଛି। ସେ ଦିଗ୍ବିଜୟଙ୍କୁ ନେଇଗଲେ କାହିଁକି? ନାଇଁ, ମୋତେ ଯିବାକୁ ହବ।
ବଡ଼ ବାପା, ବଡ଼ ବାପା ବୋଲି ସେ ନାଁଟା ପାଟିରେ ଧରିବୁ ନାହିଁ। ତୁ ମୋତେ ଯେତେ ଥର ବଡ଼ ବାପା ବୋଲି ଡାକୁଛୁ, ମୋ ଭିତରେ ଥିବା ରାକ୍ଷସ ସେତିକି ହିଂସ୍ର ହେଇ ଉଠୁଛି। ବହୁତ ହେଇଗଲା ଦିଗ୍ବିଜୟ, ଆଉ ନୁହେଁ।
ବଡ଼ ବାପା।
ଓ, ପୁଣି ବଡ଼ ବାପା! ଅନିଚ୍ଛା ସତ୍ତ୍ୱେ ବି ଏ ୱାର୍ଡଟା ତୋ ମୁହଁରୁ ଶୁଣିବାକୁ ମୋର ଆଦୌ ଇଚ୍ଛା ହଉନି। କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ତୋ ନାଟକ ଆଜି ବହୁତ ହେଇଗଲାଣି। ତୁ ବହୁତ କହିଲୁ, ମୁଁ ବହୁତ ଶୁଣିଲି, ଏ ଘରେ ବହୁତ ସହିଲି, ବାସ୍ ବନ୍ଦ ଏବେ ସବୁ। ପୂର୍ଣ୍ଣଚ୍ଛେଦ, ଆଉ ନୁହେଁ। ଯାହା ପଚାରୁଛି ଅପରାଜିତା, ମତେ ଗୋଟିଏ ବାକ୍ୟରେ କହ, ନହେଲେ ଆଜି ତମ ଦିଟା ଯାକଙ୍କର କୋକେଇ ଏ ଘରୁ ଉଠିବ। ଦେଖ ଅପରାଜିତା, ଭଲରେ କହୁଛି, କହିଦେ ସେ କୋକ ପଥର କୋଉଠି ରଖିଛୁ।
କୋଉ କୋଉ କୁହୁକ ପଥର କଥା କହୁଛନ୍ତି ଆପଣ?
ଏଇ ଅପରାଜିତା, ନାଟକ ଚାଲିଛି ଏଠି, ନାଟକ ହଉଛି। ଆଏ ବଡ଼ ବାପା, ମୁଁ କୁହୁକ ପଥର କଥା କିଛି ବି ଜାଣିନାହିଁ। କଣ ଇଏ? ଶୁଣ, ଅଲରେଡି ମୋ ମୁଣ୍ଡରେ ଦହି ଚହଲିକି ଅଛି, ଆଉ ବେଶୀ ଚହଲା ନା। ଭଲରେ ଭଲରେ କହୁଛି, ଗୋଟିଏ ଧାଡ଼ିରେ କହିଦେ କୁହୁକ ପଥର କୋଉଠି ଅଛି, ନହେଲେ ମୋ ପାଟିରେ କଥା କହିବି ନାହିଁ, ମୋ ହାତ ଗୋଡ଼ ଚାଲିବ।
ବଡ଼ ବାପା, ବଡ଼ ବାପା, ବଡ଼ ବାପା, ପ୍ଲିଜ୍ ଆପଣ ଅପରାଜିତାଙ୍କୁ କିଛି ବି ଦଣ୍ଡ ଦିଅନ୍ତୁନି। ତାଙ୍କଠୁ ସବୁ କଥା ଆଦାୟ କରି ମୁଁ ଆପଣଙ୍କୁ ଦେବି।
ହଁ, ଓହ କି ରିକ୍ୱେଷ୍ଟ ବଡ଼ ବାପା, ଆପଣ ଅପରାଜିତାଙ୍କୁ କିଛି ବି ଦଣ୍ଡ ଦିଅନ୍ତୁନି। ଇଏ ତ ଛାମୁ, ଛାମୁ ଯାହା ଦେଲେ ହରସେ, ଚାହୁଁ ଚାହୁଁ ଗଲା ବରଷା। କେତେ ଦିନ ଅପେକ୍ଷା କରିବି?
ବଡ଼ ବାପା, ମତେ ଗୋଟେ ଆଉ ଗୋଟେ ସୁଯୋଗ ଦିଅନ୍ତୁ ପ୍ଲିଜ୍। ଅପରାଜିତାଙ୍କର କିଛି ବି କ୍ଷତି କରନ୍ତୁନି।
ହଁ, କ'ଣ ଚାଲିଛି ଦିଗ୍ବିଜୟ? ଅପରାଜିତା ପାଇଁ ବହୁତ ଶ୍ରଦ୍ଧା ଝରି ପଡୁଛି। ଏତେ ଶ୍ରଦ୍ଧା କ'ଣ? ନାଇଁ, ମୁଁ ସିରିୟସଲି କିଛି ବୁଝିପାରୁନି ଯେ ଆକ୍ଚୁଆଲି କ'ଣ ଚାଲିଛି। ସେପଟେ ମୋହିନୀକୁ କବାଟ ବନ୍ଦ କରିକି ତା ସହିତ ରହୁଛୁ, ଏପଟେ ଅପରାଜିତା ପାଇଁ ମୋତେ ରିକ୍ୱେଷ୍ଟ କରୁଛୁ ବଡ଼ ବାପା ତାର କିଛି ବି କ୍ଷତି କରନି। କ'ଣ ଇଏ? ହେ, ଏସବୁ ଅଗଲ ସଗଲ କ'ଣ ହଉଛି?
ଆମ ଦିଗ୍ବିଜୟ ବହୁତ ଚାଲାକ ଭାଇ, ଠିକ ତା ବାପା ମାଙ୍କ ପରିକା। ଯେତେ ଯାହା ହେଲେ ବି ତା ଦେହରେ ତା ବାପା ମାଙ୍କର ରକ୍ତ ବୋହୁଛି ନା, ସେଥିପାଇଁ।
ଖବରଦାର ପିଇସୀମା, ମୋ ମା ବାବାଙ୍କ ନାଁରେ ପଦେ ବି କୁହନ୍ତୁନି।
କଣ ଧମକଉଛୁ? ହଁ, ଧମକଉଛୁ?
ଏ, ସେ ନାଲି ଆଖି ଆଉ କାହାକୁ ଦେଖେଇବୁ?
ମୁଁ ଆପଣମାନଙ୍କୁ ନାଲି ଆଖି ଦେଖୁନି, ମୁଁ ତ ଖାଲି ଏତିକି କହୁଛି, ଯାହା କହିବା କଥା ମତେ କୁହନ୍ତୁ, ମୋ ମା ବାବା କି ଆଉ କାହାକୁ ନୁହଁ।
ଆଚ୍ଛା, ବାପ ମା ତ ବାପ ମା, ପୁଣି ଆଉ କିଏ କୋଉଠୁ ଆସିଲେ? ଆଉ କିଏ? ଆଉ କିଏ? ଓ, ଆଉ କିଏ ମାନେ ତୁ ଅପରାଜିତା କଥା କହୁଛୁ ନା? ହଁ ଭାଇ, ଇଏ ମୋହିନୀକୁ କେବେ ବି ଭଲ ପାଏନି। ୟାର ଉଦ୍ଦେଶ୍ୟ ହେଲା ଇଏ ମୋହିନୀ ସାଙ୍ଗରେ ଭଲ ପାଇବାର ନାଟକ କରିବ, ଆଉ ଯୋଉ ସବୁକୁ ଦେଖି ଅପରାଜିତାକୁ କଷ୍ଟ ହବ, ତାପରେ ଚୁପଚାପ ଏ ଘରୁ ଅପରାଜିତା ଚାଲିଯିବ, ବାସ୍। ଆଉ ଆମେ ଅପରାଜିତାର କେହି କିଛି ବି କ୍ଷତି କରିପାରିବାନି, ଏଇଆ ନା? କିନ୍ତୁ ମନେ ରଖ ଦିଗ୍ବିଜୟ, ତୋର ଏ ଅପରାଜିତାର ଆମ ପାଖରୁ ମୁକ୍ତି ମିଳିବନି, ବୁଝିପାରିଲୁ?
କିନ୍ତୁ ମୁଁ ତ ଆପଣମାନଙ୍କର କିଛି ଦୋଷ କରିନି। ଆପଣମାନେ ମୋର କ୍ଷତି କରିବା ପାଇଁ କାହିଁକି ଚାହୁଁଛନ୍ତି? ପ୍ରଥମେ ମୋର ଦୋଷ ତ କ'ଣ କୁହନ୍ତୁ।
ତୋର ଦୋଷ ହେଲା ତୁ ଆମ କୁହୁକ ପଥରକୁ କୋଉଠି ଲୁଚେଇ ଦେଇଛୁ। ଭଲରେ କହ, ଆମ କୁହୁକ ପଥର କୋଉଠି ଅଛି? ଭଲରେ ଭଲରେ କହିବୁ ତ ଭଲ କଥା, ତା ନହେଲେ।
ତା ନହେଲେ କ'ଣ କରିବେ ଆପଣମାନେ?
ଯାହା ବି କରିବୁ ସବୁ କିଛି ତୋ କଳ୍ପନା ବାହାରେ କରିବ। ଆଉ ତୁ ଯଦି ଭାବୁଥାଉ ଏଇ ସୁନ ଫୁଟକାଟେ ଫୁଟିବ, ନା ନା ନା, ଆଟମ ବମ୍ ଫୁଟିବ, ଆଟମ ବମ୍।
ଶୁଣନ୍ତୁ, ପ୍ରଥମ କଥା ହେଲା କୁହୁକ ପଥର କ'ଣ ମୁଁ ଜାଣିନି, ଆଉ ଯଦି ବି ଜାଣିଥାନ୍ତି ତାହେଲେ ତମମାନଙ୍କର ପଚାରିବାର ତରିକା ଏତେ କଦର୍ଯ୍ୟ ଯେ ମୁଁ କେବେ ବି କହିନଥାନ୍ତି।
ଆଚ୍ଛା, ହଁ, ଏମିତି କଥା। ମାନେ ଆମମାନଙ୍କର ପଚାରିବାର ତରିକା ବହୁତ କଦର୍ଯ୍ୟ ନାଇଁ କି? ଠିକ ଅଛି, ବହୁତ ବଢିଆ କଥା। ଆଳି ଆନି, ତମେ ଯୋଉ ଦେଖିଛ ବସରେ ଲେଖା ହେଇଥାଏ ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ବାସ୍, ଜିନିଷ ଦାୟିତ୍ୱରେ ରଖ, ବସ୍ ଚାଲିବା ଏବେ ଆରମ୍ଭ ହବ।
ଭାଇ, ଆସିଲା ବେଳେ ମୁଁ ମେନ୍ ଡୋରଟାକୁ ବନ୍ଦ କରିଦେଇ ଆସିଛି।
ବହୁତ ବଢିଆ କଥା। ନକ ହଁ, କୋଉ କୋଉ ପତ୍ର କୋଉଠି ଅଛି ତୁ କିଛି କହିବା ଦରକାର ନାହିଁ। ଗୋଟେ ବଢିଆ ଢଗଟେ ଅଛି, କାଉ ଖାଇବ ପଣସ, ଅଠା ବଳା ଯିବ।
ଦିଗ୍ବିଜୟ, ଦିଗ୍ବିଜୟ, ମତେ ଛାଡ଼, ମତେ ଛାଡ଼, ଦିଗ୍ବିଜୟ, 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 ଦିଗ୍ବିଜୟ।
ସମ୍ଭାଳିକି।
ଅପରାଜିତା, ସମ୍ଭାଳିକି, ଏପର୍ଯ୍ୟନ୍ତ ତ ସୁନୁ ଫୁଟୁକା ବି ଫୁଟିନି।
ପ୍ଲିଜ ପ୍ଲିଜ
ରହ କହିଲି ନା।
ପ୍ଲିଜ।
ଦେଖ ଅପରାଜିତା, ଆଜି ତମ ଦି ଜଣଙ୍କର ମାଡ଼ ଏଇ ବିଚାରା କେବଳ ଏକୁଟିଆ ଖାଇବ। ଶୁଣ, ତତେ ତ ମୁଁ ମାରିପାରିବିନି, କାହିଁକିନା ତତେ ମାରିଦେଲେ ଆମ କୁହୁକ ପଥର ଠିକଣା ମତେ କିଏ କହିବ?
ପ୍ଲିଜ ପ୍ଲିଜ, ତାକୁ ମାରନି।
ସେଇଥିପାଇଁ ତୋ ଭାଗ୍ୟରେ ବି ଯାହା ସବୁ ମାଡ଼ ଥିଲା, ସେ ମାଡ଼ ବି ସବୁ ଦିଗ୍ବିଜୟ ଖାଇବ, ଦିଗ୍ବିଜୟ ଖାଇବ, ଦିଗ୍ବିଜୟ ଖାଇବ।
ମତେ ଛାଡ଼ିଦିଅ।
ଯେପର୍ଯ୍ୟନ୍ତ ତୁ ନ କହିଛୁ କୁହୁକ ପଥର କୋଉଠି ଅଛି, ସେ ପର୍ଯ୍ୟନ୍ତ ୟାକୁ ମୁଁ ଗୋରୁ ଗାଈ ଭଳିଆ ମାରି ଚାଲିଥିବି, ଗୋରୁ ଗାଈ ଭଳିଆ ମାରି ଚାଲିଥିବି, ମାରି।
ପ୍ଲିଜ ତାକୁ ମାରନି।
ଶୁଣ, ଆହୁରି ଗୋଟେ କଥା ହେଲା, ଏତେ ମାରିଲିଣି ଆହୁରି ମାରିବି, କାଳେ କୋଉ ଅଜାଗାରେ ବାଜିବ, କିଛି ଗୋଟେ ହେଇଯାଇ ବି ପାରେ। ତ ଏଥିପାଇଁ ମତେ ଆଦୌ ଦୋଷ ଦବନି। ନା, ଏଇଟା ଆଦୌ ତ ମୋ ଭୁଲ ନୁହଁ, କାହିଁକିନା ତୁ କୋଉ ପଥର ଠିକଣା କହୁନାଉ ନା, ସେଇଥିପାଇଁ ୟାକୁ ଏ ମାରୁଛି ମୁଁ। କହ କହ, ତାକୁ କହିବ କୋଉ ପଥର ଠିକଣା କହୁନୁ।
ପ୍ଲିଜ ମାରନି।
ମାରୁ ମାରୁ, ଆଜି ତତେ ମାରିଦେବି, ମାରିଦେବି।
ଚାଲଟା ବହୁତ ଭଲ ଖେଳିଲ ଭାଉଜ, ତମ ଭେଜାକୁ ମାନିବାକୁ ପଡ଼ିବ।
ଚାଲ, ସେ ଚାଲର କିଛି ବି ମାନେ ନାହିଁ କାୟା। ସେ ଚାଲର କୌଣସି ବି ଅସର ତମ ଭାଇଙ୍କ ଉପରେ ପଡ଼ିଲାନି କାୟା।
ତା ମାନେ ତମେ ଭାଇ ସାଙ୍ଗରେ ତମ ରିଲେସନସିପକୁ ପାଦେ ବି ଆଗକୁ ନେଇନ?
ନା କାୟା, ସେ ଅପରାଜିତା ତମ ଭାଇଙ୍କ ଭିତରେ ଏତେ ଜାଗା ନେଇ ସାରିଛି ଯେ ସେ ଜାଗାଟା ଆଉ କେହି ନେବା ସମ୍ଭବ ହିଁ ନୁହଁ।
ତା ମାନେ ତମେ କ'ଣ କହୁଛ, ତମେ ହାରି ଯାଇଛ?
ହଁ, ମୁଁ ହାରି ଯାଇଛି, କିନ୍ତୁ ସେ ହାରିବା ଭିତରେ ବି ମୁଁ ମୋ ଜିଦ୍କୁ ଦେଖିପାରୁଛି କାୟା। ଆଉ ଲାଗୁଛି ଆଗକୁ କିଛି ତ ସମ୍ଭାବନା ଅଛି।
ମାନେ?
ମାନେ ଏଇଆ ଯେ କାୟା, ଆଗରୁ ତମ ଭାଇ ମୋ ପାଇଁ ମତଲବ ଥିଲେ, ହେଲେ ଆଜି ସେ ମୋତେ ଗୋଟେ ରୁମ୍ ଭିତରେ ନିରଳାରେ ପାଇବି ଯେମିତି ଭାବରେ କିକ୍ ମାରିଦେଲେ ନା, ସେଥିରୁ ପ୍ରୁଭ୍ ହେଇଗଲା ଯେ ସେ ଅନ୍ୟ ପୁରୁଷଙ୍କ ଭଳି ବିଲକୁଲ ବି ନୁହଁ। And I like this. ଆଉ ଗୋଟେ କଥା ଜାଣିଛ କାୟା, ତମ ଭାଇଙ୍କୁ ଯିଏ ପାଇବ ନା ସେ ଖୁବ୍ ଭାଗ୍ୟବାନ ହେଇଥିବ, ମାନେ ଏକଦମ କ୍ଲିନ୍ କ୍ୟାରେକ୍ଟର।
ଆରେ ବାବା, ମୁଁ ତମ କଥା କହୁଛି, ତମେ ଭାଇକୁ କଣ ପ୍ରେସ୍ କରୁଛ?
କାହିଁକି ନା କାୟା, ମୁଁ ଆଜିଠାରୁ ହିଁ ତମ ଭାଇଙ୍କୁ ପ୍ରକୃତରେ ଭଲ ପାଇବା ଆରମ୍ଭ କଲି। ଆଉ ମୁଁ ଥରେ ଭଲ ପାଇବା ଆରମ୍ଭ କଲି ମାନେ ମୁଁ ମୋ ଟାର୍ଗେଟରେ ପହଞ୍ଚିବାଟା ଫାଇନାଲ।
ଦିଗ୍ବିଜୟ କେବେ ବି ଅପରାଜିତାର ହେଇପାରିବେନି, ହେବେ ତ ମୋର, ଏ ମୋହିନୀର।
କୁହୁକ ପଥରର ଠିକଣା ମତେ ମିଳିବନି ତ ତୋ ଜୀବନର ଠିକଣା ବି ହଜିଯିବା ଦରକାର।